ହକି କଥା ଉଠିଲେ ମନରେ ଆସେ ସୁନ୍ଦରଗଡ଼ ମାଟି କଥା। ହକିର ଏନ୍ତୁଡ଼ିଶାଳ ହେଉଛି ସୁନ୍ଦରଗଡ଼ ଜିଲ୍ଲା। ଏପରିକି ତା ଆଖପାଖ ପଡ଼ୋଶୀ ଜିଲ୍ଲାରେ ବି ଘରେ ଘରେ ହକିର ବେଶ୍ ଚାହିଦା ରହିଛି। ଏହି ମାଟିରୁ ବାହାରିଥିବା ଅନେକ ହକି ଖେଳାଳି ଦେଶ ତଥା ବାହାରେ ନାଁ କରିଛନ୍ତି। ଏପରି ସ୍ଥଳେ ହକି ଖେଳର ସଂଘର୍ଷ ଓ ସଫଳତାକୁ ନେଇ ଦର୍ଶକଙ୍କ ପାଇଁ ଆସିଛି ଏକ ଭିନ୍ନ ଚଳଚ୍ଚିତ୍ର ଦ ମାଉଣ୍ଟେନ୍ ହକି। ଦେବାଶିଷ ମହାପାତ୍ର ଏବଂ ଅବିନାଶ ପ୍ରଧାନ ଏହାର ନିର୍ଦ୍ଦେଶନା ଦେଇଛନ୍ତି। ଏହି ଫିଲ୍ମଟି ଓଟିଟି ପ୍ଲାଟଫର୍ମ ହଟଷ୍ଟାରରେ ରିଲିଜ୍ ହୋଇଛି।
କହିବାକୁ ଚାହୁଁଛି ଯେ ପ୍ରତି ଓଡ଼ିଶାବାସୀଙ୍କି ଯେ ଆମ ସମସ୍ତଙ୍କ ପାଇଁ ଗୋଟେ ଖୁସିର କଥା, ପ୍ରଥମ ଥର ପାଇଁ ଇଣ୍ଟରନ୍ୟାସନାଲ୍ OTT platform Disney plus ହଟଷ୍ଟାରରେ ପ୍ରଥମ ଓଡ଼ିଆ ଫିଲ୍ମ ଦ ମାଉଣ୍ଟେନ୍ ହକି ରିଲିଜ୍ ହେଇଯାଇଛି। ଏଇ ଫ୍ରାଇଡ଼େକୁ ଆମ ଫିଲ୍ମ ରିଲିଜ୍ ହେଇଛି। ତେଣୁ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରୁଛି ଯେ ଆମ ଫିଲ୍ମକୁ ଦେଖନ୍ତୁ, ଫିଲ୍ମକୁ ସପୋର୍ଟ କରନ୍ତୁ।
ଟ୍ରାଇବାଲ ମନ ଯେଉଁମାନେ ଖେଲୁଛନ୍ ହକି ଭିତରେ, ତାଙ୍କୁ ବହୁତ ଟ୍ୟାଲେଣ୍ଟ ବହୁତ ଅଛେ ଭିତରେ और ଆମେ ଟ୍ୟାଲେଣ୍ଟ को ବାହାର କରବା ଲାଗି ସେ ସବୁ ମୁଭି ବାହାର କଲୁ। ଆମେ ଚାହୁଁଛୁ ଲୋକମାନେ ଆମର ସାଙ୍ଗେ ଆସିକରି ମିଶୁନ୍ और ଏ ପ୍ରୋଜେକ୍ଟକୁ ବଡ଼ ବଡ଼ ଆକାରରେ କରି କରି ଆମେ ତାଙ୍କୁ ବେନିଫିଟ୍ କରି କରି ହକିକୁ ଗୋଟେ ଲେଭେଲରେ ପହଞ୍ଚାବାର ଲାଗି ଚେଷ୍ଟା କରମୁ।
ଭୁବନେଶ୍ୱରରେ ଗତ 2018 ମସିହାରେ ଅନୁଷ୍ଠିତ ହକି ୱାର୍ଲଡ କପ୍କୁ ନେଇ ଏପରି ଏକ ସିନେମା ନିର୍ମାଣ କରିବା ପାଇଁ ପରିକଳ୍ପନା କରିଥିଲେ ନିର୍ଦ୍ଦେଶକ। ସେଇଥିପାଇଁ ଏକ ବଳିଷ୍ଠ କାହାଣୀ ସନ୍ଧାନରେ ଥିବାବେଳେ ହକି ପ୍ରଶିକ୍ଷକ ରାଜେନ୍ଦ୍ର କୁଜୁରଙ୍କ ସମ୍ପର୍କରେ ଜାଣିବାକୁ ପାଇଥିଲେ। ସୁନ୍ଦରଗଡ଼ ଜିଲ୍ଲା ସୀମାନ୍ତ ବାମରା ଅଞ୍ଚଳରେ ଗଲା 10 ବର୍ଷ ହେଲା ଆଦିବାସୀ ଝିଅଙ୍କୁ ହକି ଟ୍ରେନିଂ ଦେଇ ଆସୁଛନ୍ତି ରାଜେନ୍ଦ୍ର। ଜଙ୍ଗଲ ଭିତରେ ଆମଲି ଖମନ ଗାଁରେ ପ୍ରତିକୂଳ ପରିସ୍ଥିତିରେ ଚାଲିଥାଏ ହକି ପ୍ରଶିକ୍ଷଣ। ଆର୍ଥିକ ସମ୍ବଳର ଅଭାବ, କ୍ରୀଡ଼ା ଉପକରଣ ଭଳି ସମସ୍ୟା ଭିତରେ ଏଠାରୁ ପ୍ରଶିକ୍ଷିତ ଝିଅମାନେ ପ୍ରତିଷ୍ଠିତ ହୋଇପାରିଛନ୍ତି। ଆଉ ଏଇଠାରେ ହିଁ ସିନେମାର ସୁଟିଂ କରାଯାଇଛି।
ଏତେ ଅସୁବିଧା ଥିବା ସତ୍ତ୍ୱେ ବି ଆମର ଝିଅମାନେ ବହୁତ ପାସନେଟଲି ହକିରେ ସେମାନେ ଭାଗ ନେଉଅଛନ୍ତି ଆଉ ସେମାନେ ବହୁତ ବଡ଼ ପ୍ଲାଟଫର୍ମରେ ହକି ଖେଳିବା ପାଇଁ ମଧ୍ୟ ଅନେକ ସମୟରେ ତାଙ୍କର ଜିଜ୍ଞାସା ଆଉ ଇଣ୍ଟରେଷ୍ଟ ସେମାନେ ପ୍ରକାଶ କରୁଅଛନ୍ତି। ଆଉ ମୁଁ ଭାବୁଛି ଏହି ମାଉଣ୍ଟେନ୍ ହକି ରିଲିଜ୍ ହେବା ପରେ ଆମର ଯେଉଁ ଅସୁବିଧା ସବୁ ରହିଅଛି, ସେଟା ନିଶ୍ଚିତ ଭାବରେ ଦୂର ହେଇଯିବ।
ମୁଁ ଏଠି ଷଷ୍ଠ ଶ୍ରେଣୀରେ ଆସିଲି ଏବଂ ଫାଦର ରାଜେନ୍ଦ୍ର ହକି ଖେଳୁଥିଲେ, ତାକୁ ଦେଖିକି ମୁଁ ହକି ଖେଳିବି କହିକି ମୁଁ କହିଲି। ଆମେ ସୁଟିଂ ସମୟରେ ବହୁତ ଭଲ ଲାଗୁଥିଲା।
କୁଚିଣ୍ଡାରୁ ଦେବେନ୍ଦ୍ର ପ୍ରଧାନ, ସମ୍ବଲପୁରରୁ କ୍ୟାମେରା ପର୍ସନ ରଞ୍ଜନଙ୍କ ସହ ସଞ୍ଜୟ ଜେନାଙ୍କ ରିପୋର୍ଟ, ଓଟିଭି।